ହଁ, ଆଚ୍ଛା, ହଁ, ଜରୁରୀ ନଥିଲେ ତ ଛୁଟି ମିଳିବନି। ଆଚ୍ଛା, ନା ନା, ତୁ ଜମା ବ୍ୟସ୍ତ ନା ମା, ମୁଁ ଠିକ୍ ଅଛି।
ଏଠି ଟଙ୍କା ଅଛି, ଶାନ୍ତି ନାହିଁ। ଏଠି ରାତି ଅଛି, ନିଦ ନାହିଁ। ଏଠି ମଣିଷ ପାଖରେ ମଣିଷତ୍ୱ ନାହିଁ। ପରିବାର ଭିତରେ ସମ୍ପର୍କ ନାହିଁ। ଏଠି ଔଷଧ ବଳରେ ବଞ୍ଚି ରହିଛି ଜୀବନ। ନାଟକରେ ମଞ୍ଚସ୍ଥ ହୋଇଛି ଆଜିର ଦୁନିଆର ନିଚ୍ଛକ ସତ। ଭୁବନେଶ୍ଵର ଭଞ୍ଜକଳା ମଣ୍ଡପରେ ଅସୀମ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପରିବେଷଣ ହୋଇଛି ନିଆରା ନାଟକ ବିଦ୍ରୋହ ନିଜ ବିରୁଦ୍ଧରେ। ଆମେ ଏଭଳି ଏକ ସମାଜରେ ବଞ୍ଚିଛୁ ଯେଉଁଠି ପ୍ରତିଶୋଧ ଅଧିକ, ପ୍ରେମ କମ୍। ହସିବା ଓ କାନ୍ଦିବା, ବଞ୍ଚିବା ଓ ମରିବା ପାଇଁ ଔଷଧ ଲୋଡ଼ା। ଆମେ ସମସ୍ତେ ବଞ୍ଚି ରହିଛୁ ଏକ ରୁଗ୍ଣ ମାନସିକତାକୁ ନେଇ।
କୋଉ ସାଇନ୍ସ ଯାଇ କୋଉଠି ପହଞ୍ଚିଲାଣି, ଅଥଚ ତମେମାନେ ଗୋଟେ ଭିକାରୀର କଥାକୁ ଏତେ ଗୁରୁତ୍ୱ ଦଉଛ। ମାନେ ମାଛଟା କାଟିନେଲି।
ଏହି ସମାଜକୁ ସଜାଡ଼ିବା ପାଇଁ ବିଦ୍ରୋହ କରିଚାଲିଛୁ ଅନ୍ୟାୟ ବିରୁଦ୍ଧରେ, ସମାଜର ରୀତିନୀତି ବିରୁଦ୍ଧରେ। କିନ୍ତୁ କାହିଁକି ଆମେ ବିରୋଧ କରିପାରୁନୁ ଏହି ରୁଗ୍ଣ ମାନସିକତା ବିରୁଦ୍ଧରେ? ତେଣୁ ସମାଜରେ ପରିବର୍ତ୍ତନ ଆଣିବାକୁ ହେଲେ ଆମ ଭିତରେ ପରିବର୍ତ୍ତନ ଆଣିବାକୁ ହେବ। ମଣିଷର ଏହିସବୁ ଅନ୍ତର୍ଦ୍ୱନ୍ଦ୍ୱ ନେଇ ମଞ୍ଚସ୍ଥ ହୋଇଛି ନାଟକ।
ପିଲାମାନେ, ବାପା ମା, ଏସବୁ ଯେଉଁ ସଂସାର ଧୀରେ ଧୀରେ ବାହାରି ଛିଣ୍ଡି ଛିଣ୍ଡି ଯାଉଛି, ତାକୁ ଆହୁରି ଯୋଡ଼ିବା ଦରକାର, ରଫୁ କରିବା ଦରକାର ପଡ଼ିଲାଣି, ସେ ସମୟ ଆସିଗଲାଣି। ତେଣୁ ଏଇଟା ଯୁଗୋପଯୋଗୀ ନାଟକ। ବର୍ତ୍ତମାନର ଯେଉଁ ସଂସାର ତାରି ପାଇଁ ନିହାତି ଏଇଟା ଦେଖିବା ଦରକାର।
ଆଉ ଆଜିର ଷ୍ଟୋରି ମାନେ ଟୋଟାଲି ଡିଫରେଣ୍ଟ ଟେରିଫିକ୍ ଷ୍ଟୋରି, ଯେଉଁଟାକି ମଣିଷ ଆଜି ନିଜେ ଗୋଟେ ବଡ଼ ପୋଜିସନରେ ପହଞ୍ଚିଗଲା ପରେ ତାର ଇଗୋ ଏତେ ବଢ଼ିଯାଉଛି, ଯେଉଁଟାକି ସେ ନିଜ ଭିତର ନିଜସ୍ୱକୁ ସେ ଭୁଲି ଯାଉଛି। ଆଉ ଲାଷ୍ଟକୁ ଏମିତି ସିଚୁଏସନ୍ ହେଇଛି ଯେଉଁଟାକି ସିଏ ତା ନିଜ ଇଗୋକୁ ଛାଡ଼ିକି ସେ ନର୍ମାଲକୁ ଆସିଛି। ଆଉ କେମିତି ଆସିଛି, କେଉଁ ପରିସ୍ଥିତିରେ ଆସିଛି, ସେଇଟା ହିଁ ଷ୍ଟୋରିର ବିଷୟ।
ଅସୀମା ବସୁ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଅସୀମ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ବାଗ୍ଦେବୀ ଲିଟରେଚର ଟ୍ରଷ୍ଟର କଳାକାର ଏହି ନାଟକ ପରିବେଷଣ କରିଥିଲେ। ଗଦାଧର ନନ୍ଦ ନାଟ୍ୟ ରଚନା କରିଥିଲା ବେଳେ ସଙ୍ଗୀତ ଦେଇଥିଲେ ପ୍ରତାପ ରାଉତ। ଆଲୋକରେ ରାକେଶ ଶତପଥୀ, ମଞ୍ଚ ସଜ୍ଜାରେ ତ୍ରିମୂର୍ତ୍ତି, ରୂପସଜ୍ଜାରେ ମାମା ସହଯୋଗ କରିଥିଲେ।
ଏହା ଗୋଟେ ବାର୍ତ୍ତା ଦେଇଛି, ଯାହା ମୋର ପୂର୍ବ ବକ୍ତାମାନେ କହିଲେ ଯେ ଆପଣଙ୍କ ଭିତରେ ଯେଉଁ ଅହଂ ରହିଛି ତାର କିଛି ମୂଲ୍ୟ ନାହିଁ। ଆପଣ କିଛି ନେଇକିରି ଯାଉନାହାନ୍ତି, ଆପଣ ସବୁ ଛାଡ଼ି ଦେଇ ଯିବେ। ଏତେ ଅଳ୍ପ କେତେ ଦିନର ଅତିଥି ହେଇ ଏ ବିଶାଳ ପୃଥିବୀରେ ଆପଣ ଏତେ ଅହଙ୍କାର କାହିଁକି ରଖିଛନ୍ତି?
ଦ ମେସେଜ, ବର୍ତ୍ତମାନ ସମୟରେ ସମାଜ ଯେଉଁ ଡିଷ୍ଟର୍ବ ହେଇଛି, ଡିଜର୍ଡର ହେଇଛି, ତାକୁ ସୁଧାରିବା ପାଇଁ ବର୍ଣ୍ଣାଶ୍ରମର ବହୁତ ଆବଶ୍ୟକତା ଅଛି। କିଛି ପରିମାଣରେ ଆମେ ତାକୁ ଆକ୍ସେପ୍ଟ କରିବା ଉଚିତ। That's the message. ପ୍ରତିଟି ମଣିଷ ଭିତରେ ଛଅଟି ପଶୁପକ୍ଷୀଙ୍କର ସହଜାତ ଦୁର୍ଗୁଣ ଅଛି।
ଏହିଭଳି ନାଟକ ପରିବେଷଣ ସମାଜକୁ ଅନ୍ୟାୟ, ଅନୀତି, ଦୁର୍ନୀତି ଓ ଭ୍ରଷ୍ଟାଚାରରୁ କିଛି ମାତ୍ରାରେ ପ୍ରଭାବିତ କରିପାରିବ। ଆଜି ଶେଷ ସନ୍ଧ୍ୟାରେ ପରିବେଷଣ ହେବ ଉତ୍ତର ପୁରୁଷ ପକ୍ଷରୁ ନାଟକ ପଞ୍ଚାନନ ଉପାଖ୍ୟାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।